ତୁମକୁ ସାହାଯ୍ୟ କରିପାରିବି କି?
ଭଲ କଥା, ଯଦି ପାରିବେ କରନ୍ତୁ। ମୁଁ ସତ୍ୟ ଜୀବନର ଗୁଢ଼ ରହସ୍ୟ ଖୋଜୁଛି। ଶୁଣିଲି ଏଇଠି କୋଉଠି ଅଛି, ମୁଁ କିନ୍ତୁ ତା ପାଉନି। ସେଇଥିପାଇଁ ବୋଧେ ଏହାକୁ କୁହାଯାଉଛି ଗୁଢ଼ ରହସ୍ୟ।
ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ। କିନ୍ତୁ ଯେଉଁମାନେ ଖୋଜିବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ, ସେମାନଙ୍କ ପାଇଁ ତାହା ଗୂଢ଼ ରହସ୍ୟ। ତମେ ତ ହେଲେ ଖୋଜୁଛ ଆଉ ମୋତେ ଅନ୍ତତଃ ପାଇଛ। ମୁଁ ହେଉଛି ପଥ ପ୍ରଦର୍ଶକ।
ସତରେ?
ହଁ, ବାସ୍ତବରେ ମୁଁ ସେହି। ମୁଁ ଏବେ ମୋ ପରିଚୟଟା ଦିଏ। ମୋ ନାଁ ମିଷ୍ଟର ବାଇବଲ, ବିଶ୍ୱରେ ସବୁଠାରୁ ବେଶୀ ବିକ୍ରି ହେଉଥିବା ପୁସ୍ତକ। କୋଟି କୋଟି ଲୋକ ମୋ ନିକଟକୁ ଆସି ତାଙ୍କର ନିଗୂଢ଼ ପ୍ରଶ୍ନ ସମୂହର ଉତ୍ତର ପାଇଛନ୍ତି ମୋ ଠାରୁ। ଏଇଟା ହେଉଛି ମୋର କାର୍ଯ୍ୟ। ଅବଶ୍ୟ ମୋର ଆହୁରି ଅନେକ କାର୍ଯ୍ୟ ମଧ୍ୟ ରହିଛି।
ଓ, ସତରେ କ'ଣ ତୁମେ ମୋତେ ସତ୍ୟ ଜୀବନର ଗୁଢ଼ ରହସ୍ୟ ଜାଣିବାକୁ ସାହାଯ୍ୟ କରିପାରିବ?
ହଁ, ନିଶ୍ଚୟ। କିନ୍ତୁ ତାହା କରିବାକୁ ହେଲେ ମୋର ପୃଷ୍ଠା ମଧ୍ୟ ଦେଇ ଆମକୁ ଏକ ଯାତ୍ରା କରିବାକୁ ପଡ଼ିବ। ଏଠିକି ଆସ, ମୋ ନିକଟକୁ ଆସ। ଆଉ ଈଶ୍ୱର କେମିତି ତାଙ୍କ ପ୍ରତିମୂର୍ତ୍ତିରେ ତୁମକୁ ତିଆରି କଲେ, ସେଇଠୁ ଆରମ୍ଭ କରି ଆମେ ଭଲ ଭାବରେ ଦେଖିପାରିବା।
ଈଶ୍ୱର ମୋତେ ସୃଷ୍ଟି କଲେ ତାଙ୍କ ପ୍ରତିମୂର୍ତ୍ତିରେ? ନା।
ହଁ, ଆଉ ଏକ ବିଶେଷ ଉଦ୍ଦେଶ୍ୟରେ ସୃଷ୍ଟି।
ତାହେଲେ ମୋ ଜୀବନଟା ଏମିତି ଶୂନ୍ୟ ଆଉ ବ୍ୟର୍ଥ କାହିଁକି?
କାରଣ ଅନେକ କିଛି ଗୋଳମାଳ ହେଇଗଲା। ତା ଈଶ୍ୱରଙ୍କର ଭୁଲ ନୁହେଁ। ସେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟର ନିଷ୍ପତ୍ତି ନେବା ପାଇଁ ଲୋକମାନଙ୍କ ଉପରେ ଛାଡ଼ିଦେଲେ। କିନ୍ତୁ ତୁମେ ଯେତେବେଳେ ଆବିଷ୍କାର କରିବ ଏସବୁ ସଜାଡ଼ିବା ପାଇଁ ତାଙ୍କ ପୁତ୍ର ଯୀଶୁ କ'ଣ କଲେ, ସେତେବେଳେ ତୁମେ ସତ୍ୟ ଜୀବନର ଗୂଢ଼ ରହସ୍ୟ ବୁଝିବା ପାଇଁ ଆରମ୍ଭ କରିପାରିବ।
ଯୀଶୁ? ଯୀଶୁଙ୍କର ଏଥିରେ କ'ଣ କରିବାର ଥିଲା? ଯୀଶୁ? ମୁଁ କିଛି ବୁଝିପାରୁନି।
ଶୁଣ, ଈଶ୍ୱରଙ୍କ ବିଷୟରେ ଓ କ'ଣ ସବୁ ଭୁଲ ହେଇଗଲା ସେସବୁ ବିଷୟରେ ମୋର ପୃଷ୍ଠା ସବୁ କ'ଣ କୁହେ ତାହା ଦେଖ। ତାହେଲେ ଜାଣିବ ଯୀଶୁ ପ୍ରକୃତରେ କିପରି ସେସବୁକୁ ସଜାଡ଼ି ଦେଇଥିଲେ। ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ। ତାପରେ ଈଶ୍ୱର କହିଲେ, ଜଳ ମତ୍ସ୍ୟ ଓ ଜଳଚର ପ୍ରାଣୀରେ ପରିପୂର୍ଣ୍ଣ ହେଉ। ଆକାଶମଣ୍ଡଳ ସବୁ ପ୍ରକାର ପକ୍ଷୀମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଉ। ଭୂମଣ୍ଡଳରେ ସବୁ ପ୍ରକାର ଜୀବଜନ୍ତୁ ସୃଷ୍ଟି ହୁଅନ୍ତୁ। ପୁନଶ୍ଚ କହିଲେ, ଆସ ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଆମ୍ଭମାନଙ୍କ ତୁଲ୍ୟ ମନୁଷ୍ୟକୁ ସୃଷ୍ଟି କରୁ। ସେମାନେ ସାଗରର ଜଳଚର ଜୀବମାନଙ୍କ ଉପରେ, ଆକାଶର ପକ୍ଷୀମାନଙ୍କ ଉପରେ ଓ ପୃଥିବୀର ପ୍ରାଣୀମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତୁ। ସେମାନେ ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକୁ ପୂର୍ଣ୍ଣ କରନ୍ତୁ। ସେମାନଙ୍କୁ ମୋର ଏହି ଆଶୀର୍ବାଦ ଯେ ମୁଁ ତୁମର ପିତା ହେବି ଆଉ ତୁମେମାନେ ମୋର ପୁତ୍ର ଓ କନ୍ୟା ହେବ। ହେ ପିତାମାତାମାନେ, ଯଦି ତୁମ ପିଲାମାନେ ଖଣ୍ଡିଏ ରୁଟି ମାଗନ୍ତି, ତୁମେ କ'ଣ ତା ବଦଳରେ ପଥର ଦେବ? କିମ୍ବା ଯଦି ସେମାନେ ମାଛ ମାଗନ୍ତି, ତା ବଦଳେ ତୁମେ କ'ଣ ସାପ ଦେବ? କେବେ ହେଲେ ନୁହେଁ। ତେଣୁ ଯଦି ତୁମେ ନିଜ ପିଲାମାନଙ୍କୁ ଉତ୍ତମ ଦ୍ରବ୍ୟ ଦେଇଥାଅ, ତେବେ ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କୁ ମାଗନ୍ତି ସେ ସେମାନଙ୍କୁ କେତେ ଅଧିକ ଉତ୍ତମ ବିଷୟ ନ ଦେବେ? ଈଶ୍ୱରଙ୍କ ପୁତ୍ର ଯୀଶୁ ଏହା କହିଥିଲେ, ଆଉ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର ସମଗ୍ର ମନୁଷ୍ୟ ଜାତିକୁ ସ୍ୱର୍ଗରୁ ନିରୀକ୍ଷଣ କରି ଦେଖନ୍ତି କିଏ ପ୍ରକୃତରେ ଜ୍ଞାନୀ ଓ କିଏ ଈଶ୍ୱରଙ୍କର ଅନ୍ୱେଷଣ କରେ। କିନ୍ତୁ ନା, ସମସ୍ତେ ବିପଥରେ ଯାଇଛନ୍ତି, କେହି ସତ୍କର୍ମ କରେ ନାହିଁ।
ନା, ଜଣେ ବି ନୁହେଁ। ଖ୍ରୀଷ୍ଟ ଯୀଶୁ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ସମସ୍ତ ସୃଷ୍ଟିର ପୂର୍ବରୁ ସେ ଅଛନ୍ତି ଏବଂ ସେ ସମସ୍ତ ସୃଷ୍ଟିର ପ୍ରଥମ ଜାତ ଓ ତାଙ୍କ ଦ୍ୱାରା ଈଶ୍ୱର ସ୍ୱର୍ଗ ଓ ପୃଥିବୀର ସବୁ କିଛି ସୃଷ୍ଟି କଲେ। ଦୃଶ୍ୟ ଓ ଅଦୃଶ୍ୟ ସବୁକିଛି ସେ ସୃଷ୍ଟି କରିଛନ୍ତି। କେବଳ ଜଣେ ହିଁ ଈଶ୍ୱର ଏବଂ ଜଣେ ହିଁ ମଧ୍ୟସ୍ଥ, ଯିଏ ଈଶ୍ୱରଙ୍କ ସହିତ ମନୁଷ୍ୟକୁ ମିଳାଇ ପାରନ୍ତି। ସେ ଖ୍ରୀଷ୍ଟ ଯୀଶୁ ଯେ ମାନବ ରୂପୀ ହେଲେ। ସେ ପ୍ରତ୍ୟେକଙ୍କ ମୁକ୍ତି ପାଇଁ ନିଜ ପ୍ରାଣର ମୂଲ୍ୟ ଦେଲେ। ଈଶ୍ୱର ଉପଯୁକ୍ତ ସମୟରେ ସାରା ଜଗତକୁ ତାଙ୍କର ଏହି ବାର୍ତ୍ତା ପ୍ରଦାନ କଲେ।
ଓ, ତେବେ ଇଏ ତ ବହୁତ କଥା।
ପ୍ରକୃତରେ ମୁଁ ଗୋଟିଏ ବିରାଟ ପୁସ୍ତକ, ଅନେକ ପୁସ୍ତକମାନଙ୍କର ସମଷ୍ଟି।
ପ୍ରକୃତରେ ତେବେ ଏସବୁର ଅର୍ଥ କ'ଣ ମୋତେ କୁହ ତ?
ତାର ଅର୍ଥ ହେଉଛି, ଯଦି ତୁମେ ଈଶ୍ୱରଙ୍କୁ ଜାଣିବାକୁ ଚାହଁ, ତାହେଲେ ତୁମକୁ ପ୍ରଥମେ ଯୀଶୁଙ୍କ ପାଖକୁ ଆସିବାକୁ ହେବ।
କିନ୍ତୁ ମୁଁ ତା କିପରି କରିପାରିବି? ମୁଁ ତ ତାଙ୍କ ବିଷୟରେ କିଛି ଜାଣେନି।
ତେବେ ଦେଖିବା। ମୋ ପୃଷ୍ଠାରେ ଥିବା ଇତିହାସ ହେଉଛି ଜୀବନ୍ତ ଇତିହାସ। ଏହା ପ୍ରକୃତରେ ଘଟିଥିଲା, ତେଣୁ ତୁମେ ସେଇଠୁ ଜାଣିବ। ମୁଁ ବର୍ତ୍ତମାନ ଅନେକ ହଜାର ବର୍ଷ ପଛକୁ ଫେରିଯିବି। ଅବଶ୍ୟ ଈଶ୍ୱରଙ୍କ ନିକଟରେ ଗୋଟିଏ ଦିନ 1000 ବର୍ଷ ପରି। ତେଣୁ ଆସ ଦେଖିବା।
ଆରେ ବାଃ! ଓ, ଆମେ ଏବେ କୋଉଠି?
ଏବେ ଆମେ 2000 ବର୍ଷ ପୂର୍ବେ ଇସ୍ରାଏଲ ଦେଶରେ, ଯେଉଁଠାରେ ଯୀଶୁ ଜନ୍ମ ହୋଇଥିଲେ।
ଯିଏ ଉଠୁଛନ୍ତି ସେ କ'ଣ ଯୀଶୁ?
ହଁ, ସେଇ ଯୀଶୁ।
ସେ କୋଉଠି ଅଛନ୍ତି?
ଗୋଟିଏ ଧର୍ମସଭାରେ।
ସେ କ'ଣ କରିବାକୁ ଯାଉଛନ୍ତି?
ଈଶ୍ୱର ତାଙ୍କୁ ଯେଉଁ ବିଶେଷ କାର୍ଯ୍ୟ ପାଇଁ ପଠାଇଛନ୍ତି, ସେଇ କଥା କହିବା ପାଇଁ ସେ ଉଠୁଛନ୍ତି।
ସେ କାହିଁକି ତାଙ୍କ ମୁଣ୍ଡ ଘୋଡ଼ାଉଛନ୍ତି?
ଈଶ୍ୱରଙ୍କୁ ସମ୍ମାନ ଦେବାକୁ, କାରଣ ସେ ତାହାଙ୍କର ବାକ୍ୟ ପଢ଼ିବାକୁ ଯାଉଛନ୍ତି। ଈଶ୍ୱର ତାଙ୍କୁ କାହିଁକି ପଠାଇଛନ୍ତି ତାହା ସେ କହୁଛନ୍ତି। ଟିକେ ଶୁଣ।
ପ୍ରଭୁଙ୍କର ଆତ୍ମା ମୋ ଉପରେ ଅଛି। ଦୀନହୀନମାନଙ୍କୁ ଶୁଭ ସମ୍ବାଦ ଦେବା ନିମନ୍ତେ ସେ ମୋତେ ମନୋନୀତ କରିଅଛନ୍ତି। ବନ୍ଦୀ ନିକଟରେ ମୁକ୍ତି ଓ ଅନ୍ଧ ନିକଟରେ ଦୃଷ୍ଟି ପାଇବା ବିଷୟ ଘୋଷଣା କରିବାକୁ ସେ ମୋତେ ପଠାଇଛନ୍ତି। ନିଷ୍ପେଷିତ ଲୋକମାନଙ୍କୁ ମୁକ୍ତ କରିବାକୁ ଏବଂ ଏହା ଘୋଷଣା କରିବାକୁ ସମୟ ଆସିଅଛି ଯେତେବେଳେ ପ୍ରଭୁ ତାଙ୍କ ଲୋକମାନଙ୍କୁ କ୍ଷମା କରିବେ। ଶାସ୍ତ୍ରର ବାକ୍ୟ ଆଜି ସତ୍ୟ ପ୍ରମାଣିତ ହେଲା ଯେତେବେଳେ ତମେ ଏହା ଶୁଣିଲ।
ଓ, ସମସ୍ତେ ଯେ ଏତେ ବିଚଳିତ! କିନ୍ତୁ ସେ ବଡ଼ ଡେରିରେ ପହଞ୍ଚିଲେ। ବହୁତ ଡେରି ହେଇଗଲା। ଏଇଟା ଠିକ୍ ହେଲାନି। ଝିଅଟି କମ୍ ବୟସର ଆଉ ଦେଖିବାକୁ ବେଶ ସୁନ୍ଦର।
ଏହା ଈଶ୍ୱରଙ୍କ ଯୋଜନାର ଅଂଶ ବିଶେଷ।
ତମମାନେ କାନ୍ଦ ନାହିଁ। ସେ ମରିନାହିଁ, କିନ୍ତୁ ଶୋଇପଡ଼ିଛି। ବାଳିକା, ଉଠ।
ବାह, ବଡ଼ ଆଶ୍ଚର୍ଯ୍ୟ! ତାଙ୍କ ଶିଷ୍ୟମାନେ ଡରିଗଲେଣି, ଆଉ ମୁଁ ବି।
ନାଇଁ, ଡରିବାର କିଛି କାରଣ ନାହିଁ। ପ୍ରକୃତି ଉପରେ ମଧ୍ୟ ଯୀଶୁଙ୍କର ଶକ୍ତି ଅଛି। ଏଇ ଦେଖ।
ଆମେ ଏବେ ରକ୍ଷା ପାଇବା।
ମୋର ବିଶ୍ୱାସ କାହିଁ?
ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଚାହଁ? ଆଉ ଥରେ ମୁଁ ଦେଖିବାକୁ ଚାହେଁ।
ଏଠି ମୋ ପାଇଁ ମଧ୍ୟ ଶିକ୍ଷା ରହିଛି। ଯୀଶୁଙ୍କ ମଧ୍ୟ ଦେଇ ମୁଁ ମଧ୍ୟ ଦେଖିବାକୁ ଆରମ୍ଭ କରିପାରିବି, ନୁହେଁ କି?
ହୁଏତ ଠିକ୍ କଥା। ଏବେ ଦେଖ,
ତେବେ ଦେଖ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ମତେ ଦେଖାଗଲା। ମୁଁ ଦେଖିପାରୁଛି।
ଏହା ବାସ୍ତବିକ ବିସ୍ମୟଜନକ।
ମତେ ଦେଖାଯାଉଛି।
ଯୀଶୁ ଜୀବନ ଦିଅନ୍ତି। ଏଠି କ'ଣ ସବୁ ହଉଛି? ଆରେ, ଇଏ ତ ଯୀଶୁ। ତାଙ୍କ ପ୍ରତି ଇଏ କ'ଣ ହଉଛି? ସେମାନେ କ'ଣ କରୁଛନ୍ତି? ଇଏ ତ ବଡ଼ ଅନ୍ୟାୟ କଥା। ସେ ତ କେବଳ ସତ୍କର୍ମ କଲେ, କିନ୍ତୁ ସେ ତ କିଛି ଭୁଲ କରିନାହାନ୍ତି। ସେ ତ କିଛି ଭୁଲ କରିନାହାନ୍ତି।
ମୁଁ ଜାଣେ, ଭଲ ଭାବରେ ଜାଣେ, ଯୀଶୁ କ୍ରୁଶ ଉପରେ ମୃତ୍ୟୁ ଭୋଗ କରୁଛନ୍ତି ଯେପରି ମନୁଷ୍ୟମାନେ ଜୀବିତ ରହିପାରିବେ।
କିନ୍ତୁ କାହିଁକି ସେ ମୃତ୍ୟୁ ଭୋଗ କଲେ?
କାରଣ ମନୁଷ୍ୟର ପାପ ପାଇଁ, ପାପ ପାଇଁ, ସେଇଥିପାଇଁ, କେବଳ ସେଇଥିପାଇଁ ତାଙ୍କୁ କ୍ରୁଶ ଉପରେ ମୃତ୍ୟୁ ଭୋଗ କରିବାକୁ ହେଉଛି। ପ୍ରତ୍ୟେକ ମନ୍ଦ କାର୍ଯ୍ୟ କରନ୍ତି ଏବଂ ତାହା ପ୍ରତ୍ୟେକଙ୍କ ଅନ୍ତରକୁ ଶୂନ୍ୟ କରିଦିଏ ଏବଂ ପରିଶେଷରେ ଜୀବନ ନାଶ କରେ, ଅର୍ଥାତ୍ ତୁମର ପ୍ରାଣକୁ ବିନଷ୍ଟ କରେ। ତୁମେ ନିଜ ଚେଷ୍ଟାରେ ସେଥିରୁ ମୁକୁଳି ପାରିବନି। ତେଣୁ ଈଶ୍ୱର ସମସ୍ତଙ୍କ ପାପ ତାଙ୍କ ପୁତ୍ର ଯୀଶୁଙ୍କ ଉପରେ ବର୍ତ୍ତାଇଛନ୍ତି, କାରଣ ସେ ନିଷ୍ପାପ ଓ ନିରୀହ। ହଁ, ବିଶ୍ୱାସ ହେଉନାହିଁ ନା? କିନ୍ତୁ ଏହା ହିଁ ଈଶ୍ୱରଙ୍କ ଉପହାର। ଏଇଭଳି
ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ମାଧ୍ୟମରେ ମୁଁ ତ କିଛି ବୁଝିପାରୁନି।
ପିତା, ଏମାନଙ୍କୁ କ୍ଷମା କର। ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ।
ମୁଁ ସହିପାରୁନି ଏତେ ନିଷ୍ଠୁରତା।
ମୁଁ ଜାଣେ ଏହା ସହିବା କଷ୍ଟକର, କିନ୍ତୁ ଏଇଟା ଶେଷ ନୁହେଁ।
କିନ୍ତୁ କିପରି ଶେଷ ନୁହେଁ? ସେ ତ ମରିଗଲେଣି।
3 ଦିନ ପରେ ପୂର୍ବରୁ ଉକ୍ତ ଭାବବାଣୀ ଅନୁସାରେ ଈଶ୍ୱର ଯୀଶୁଙ୍କୁ ମୃତ୍ୟୁରୁ ଉଠାଇଲେ।
ହଁ, ସତରେ ତ ସେଇ। ଆରେ ବାহ
ତୁମମାନେ କାହିଁକି ଚିନ୍ତିତ ଅଟ? ତୁମମାନଙ୍କ ମନରେ କାହିଁକି ସନ୍ଦେହ ଜାତ ହେଉଛି? ଦେଖ ମୋର ହାତ ଓ ପାଦକୁ, ଆଉ ଦେଖ ମୁଁ ହିଁ ସେଇ ଅଟେ। ମତେ ଛୁଆଁ ଆଉ ତୁମେ ଜାଣିପାରିବ, କାରଣ ଆତ୍ମାର ମାଂସ ଅସ୍ଥି ନାହିଁ ଯେପରି ତୁମେ ମତେ ଦେଖୁଅଛ। ଯେତେବେଳେ ମୁଁ ତୁମମାନଙ୍କ ସହ ଥିଲି, ସେତେବେଳେ ଏଇସବୁ କଥା କହୁଥିଲି। ମୋ ବିଷୟରେ ମୋଶାଙ୍କ ବ୍ୟବସ୍ଥା, ଭାବବାଦୀମାନଙ୍କ ପୁସ୍ତକ, ଗୀତ ସଂହିତାରେ ଯାହା ସବୁ ଲେଖାଯାଇଥିଲା, ସେସବୁ ସଫଳ ହେବାର ଥିଲା। ଯେପରି ଲେଖା ଅଛି, ମସିହ ଦୁଃଖ ଭୋଗ କରିବେ ଆଉ ତୃତୀୟ ଦିନ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେବେ, ଆଉ ତାହାଙ୍କ ନାମରେ ଅନୁତାପ ପାପ କ୍ଷମାର ସମ୍ବାଦ ଯିରୂଶାଲମରୁ ଆରମ୍ଭ କରି ସର୍ବଜାତି ନିକଟରେ ଅବଶ୍ୟ ପ୍ରଚାର କରିବା ଆବଶ୍ୟକ। ତୁମମାନେ ଏସବୁ ବିଷୟରେ ସାକ୍ଷୀ।
ବାହ, ପ୍ରକୃତରେ ସେ ଆଶ୍ଚର୍ଯ୍ୟ।
ଯେହେତୁ ଯୀଶୁ ଏବେ ମଧ୍ୟ ଜୀବିତ, ତେଣୁ ତୁମେ ତାଙ୍କୁ ଏବେ ହିଁ ଜାଣିପାରିବ ଓ ତାଙ୍କ ଜୀବନରେ ଭାଗି ହୋଇପାରିବ ଚିରଦିନ ପାଇଁ।
ନା, ତାହା କେବେ ସମ୍ଭବ ନୁହେଁ। ମାନେ ମୁଁ ତ ଏଇ ପୃଥିବୀରେ ଓ ଈଶ୍ୱର ଉର୍ଦ୍ଧ୍ୱସ୍ଥ ସ୍ୱର୍ଗରେ।
କିନ୍ତୁ ପାଉଲ, ଯିଏକି ଯୀଶୁଙ୍କର ପ୍ରଥମ ଅନୁଗାମୀମାନଙ୍କ ମଧ୍ୟରୁ ଜଣେ, ଏ ବିଷୟରେ ସେ କ'ଣ କୁହନ୍ତି ଶୁଣ।
ମୁଁ ପାଉଲ। ମୁଁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଘୃଣା କରୁଥିଲି। ମୁଁ ସେମାନଙ୍କୁ ଆକ୍ରମଣ କରୁଥିଲି, ଏପରିକି ମାରି ପକାଉଥିଲି। ମୁଁ ଥିଲି ଦାମ୍ଭିକ ଆଉ ଅତିଶୟ ମନ୍ଦ। ସେଥିପାଇଁ ଗର୍ବ ମଧ୍ୟ କରୁଥିଲି। ଦିନେ ଯୀଶୁ ମୋତେ ଦର୍ଶନ ଦେଲେ, ମୋତେ ବଦଳେଇ ଦେଲେ, ମୋର ସମସ୍ତ ପାପ ଓ ମନ୍ଦତାକୁ କ୍ଷମା ଦେଲେ। ଆଉ ସେ ତାଙ୍କ ବିଷୟରେ ଅନ୍ୟମାନଙ୍କୁ କହିବାକୁ ଆଦେଶ ଦେଲେ, ଯେପରି ସେମାନେ ବିଶ୍ୱାସ କରିବେ ଆଉ ପାପ କ୍ଷମା ପାଇବେ। ଭାବ ନାହିଁ ଯେ କ୍ଷମା ପାଇବା ପାଇଁ ତମେ ଯୋଗ୍ୟ ନୁହଁ ମନୁଷ୍ୟ। ଆମେ ଯଦି ଯୋଗ୍ୟ ହେଇଥାନ୍ତୁ, ତେବେ ଈଶ୍ୱରଙ୍କର କ୍ଷମା ଆମର ଆବଶ୍ୟକ ହେଇନଥାନ୍ତା।
ମୋତେ ମଧ୍ୟ କ'ଣ ଈଶ୍ୱର କ୍ଷମା ଦେବେ?
ହଁ, କିନ୍ତୁ ତମକୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯୀଶୁ କ'ଣ କହନ୍ତି ଶୁଣ। ବାଇବଲ ମହାଶୟ, ଆପଣ ଦୟାକରି କୁହନ୍ତୁ।
ମୁଁ ହେଉଛି ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ମୋତେ ଏଇଟା ଭଲ ଲାଗେ।
କିନ୍ତୁ ମୁଁ ତଥାପି ବୁଝିପାରୁନି ଈଶ୍ୱର କାହିଁକି ଯୀଶୁଙ୍କୁ ମୃତ୍ୟୁଭୋଗ କରିବାକୁ ଛାଡ଼ିଦେଲେ।
କିନ୍ତୁ ଏହି ପ୍ରକାର ହିଁ ଯୀଶୁ ଆମ ପାପର ପାଉଣା ଚୁକ୍ତି କରିଥିଲେ। ବାଇବଲ ମହାଶୟ।
ହଁ, ଯୀଶୁ ଆମ ପାପ ପାଇଁ ଜୀବନ ଉତ୍ସର୍ଗ ପୂର୍ବକ ନିଜ ରକ୍ତ ଢାଳିଛନ୍ତି। ଏହା ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କ ସହିତ ମିଳିତ ହୁଅନ୍ତି।
ଯଦି ମୁଁ ବିଶ୍ୱାସ କରିବି ଯୀଶୁ ମୋ ପାଇଁ ମରିଛନ୍ତି, ତାପରେ କ'ଣ ହେବ?
ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ଓ ଗ୍ରହଣ କରନ୍ତି, ସେ ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରଦାନ କରନ୍ତି। କି ଆଶ୍ଚର୍ଯ୍ୟ ଉପହାର!
ତାହେଲେ ତମେ କହୁଛ ଯୀଶୁ ମୋ ପାଇଁ ମରିଛନ୍ତି ବୋଲି ଯଦି ମୁଁ ବିଶ୍ୱାସ କରେ, ତେବେ ମୁଁ କ'ଣ ଈଶ୍ୱରଙ୍କ ସନ୍ତାନ ହେଇଯିବି?
କେବଳ ସେତିକି ନୁହେଁ, ଈଶ୍ୱରଙ୍କ ଆତ୍ମା, ପବିତ୍ର ଆତ୍ମା ତୁମ ଅନ୍ତରରେ ବାସ କରିବ।
ଏ ତ ଚମତ୍କାର। ଆଚ୍ଛା, ମୃତ୍ୟୁ ପରେ ମୋର ଦଶା କ'ଣ ହେବ?
ଦେଖ, ତୁମକୁ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବାକୁ ହେବ।
ସେଇଠି ସମସ୍ତେ ଧରା ପଡ଼ିଯିବେ।
କିନ୍ତୁ ପାପରୁ ପରିଷ୍କୃତ ବ୍ୟକ୍ତି ନୁହେଁ। ଯୀଶୁଙ୍କର ପ୍ରାୟଶ୍ଚିତ ପାଇଁ ଓ ତାଙ୍କଠାରେ ତୁମର ବିଶ୍ୱାସ ପାଇଁ ତାହାଙ୍କର ଧନ୍ୟବାଦ ହେଉ। ଏହା ଏକ ନିଗୂଢ଼ ସତ୍ୟ ନୁହେଁ କି?
ତାହେଲେ ମୁଁ କ'ଣ ସବୁବେଳେ ଯୀଶୁଙ୍କ ସହିତ ରହିପାରିବି?
ହଁ, ନିଶ୍ଚୟ। କାରଣ ଈଶ୍ୱର ଜଗତକୁ ଇତି ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ।
ତେବେ ମୋତେ କୁହ, ଯୀଶୁଙ୍କ ସନ୍ତାନ ହେବା ପାଇଁ ମୋତେ କ'ଣ କରିବାକୁ ହେବ?
ଯୀଶୁଙ୍କୁ ତୁମ ଅନ୍ତର ମଧ୍ୟକୁ ନିମନ୍ତ୍ରଣ କରିବ। ସେ କ'ଣ କହୁଛନ୍ତି ଶୁଣ। ଦେଖ, ମୋ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛି। ଯଦି ମୋ ସ୍ୱର ଶୁଣି ତୁମେ ଦ୍ୱାର ଖୋଲିଦେବ, ମୁଁ ଭିତରକୁ ଆସିବି।
ଓ, ଏଇ କଥା। ମୁଁ ତାଙ୍କୁ ଭିତରକୁ କେମିତି ଆଣିବି?
ଯଦି ତୁମେ ସ୍ୱୀକାର କର ଯେ ଯୀଶୁ ପ୍ରଭୁ ଅଟନ୍ତି ଓ ହୃଦୟରେ ବିଶ୍ୱାସ କର ଯେ ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି, ତୁମେ ରକ୍ଷା ପାଇବ। ଭାବୁଛି ଏଥର ତୁମେ ବୁଝିପାରୁଥିବ ନିଶ୍ଚୟ।
ହଁ, ମୁଁ ସେୟା କରିବାକୁ ଚାହେଁ, କିନ୍ତୁ କ'ଣ କରିବାକୁ ହେବ ଜାଣିନି।
ଠିକ୍ ଅଛି, ମୁଁ ଯାହା କହୁଛି ମୋ ପଛେ ପଛେ ତାହା କୁହ। ମୋ ପାଇଁ କ୍ରୁଶରେ ମୃତ୍ୟୁଭୋଗ କରିଥିବା ହେତୁ ଯୀଶୁ ତୁମକୁ ଧନ୍ୟବାଦ ଦେଉଛି।
ମୋ ପାଇଁ କ୍ରୁଶରେ ମୃତ୍ୟୁଭୋଗ କରିଥିବା ହେତୁ ଯୀଶୁ ତୁମକୁ ଧନ୍ୟବାଦ ଦେଉଛି।
ମୁଁ ସ୍ୱୀକାର କରୁଛି ଯେ ମୁଁ ତୁମ ପରି ହୋଇପାରିବିନି କିମ୍ବା ନିଜକୁ ରକ୍ଷା କରିପାରିବିନି।
ମୁଁ ସ୍ୱୀକାର କରୁଛି ଯେ ମୁଁ ତୁମ ପରି ହୋଇପାରିବିନି କିମ୍ବା ନିଜକୁ ରକ୍ଷା କରିପାରିବିନି।
ଯୀଶୁ, ମୁଁ ତୁମକୁ ଲୋଡ଼େ।
ଯୀଶୁ, ମୁଁ ତୁମକୁ ଲୋଡ଼େ।
ଦୟାକରି ମୋର ପାପ କ୍ଷମା କର ଓ ମୋତେ ରକ୍ଷା କର।
ଦୟାକରି ମୋର ପାପ କ୍ଷମା କର ଓ ମୋତେ ରକ୍ଷା କର।
ମୁଁ ତୁମଠାରେ ନିଜକୁ ସମର୍ପଣ କରୁଛି। ମୋତେ ପ୍ରେମ କରିଥିବା ହେତୁ ଓ ନିଜସ୍ୱ କରିଥିବା ହେତୁ ମୁଁ ତୁମକୁ ଧନ୍ୟବାଦ ଦେଉଛି।
ମୁଁ ତୁମଠାରେ ନିଜକୁ ସମର୍ପଣ କରୁଛି। ମୋତେ ପ୍ରେମ କରିଥିବା ହେତୁ ମୁଁ ତୁମକୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଦେଉଛି ଯେ ମୁଁ ଏବେ ଈଶ୍ୱରଙ୍କ ସନ୍ତାନ।
ଧନ୍ୟବାଦ ଦେଉଛି ଯେ ମୁଁ ଏବେ ଈଶ୍ୱରଙ୍କ ସନ୍ତାନ।
ଅଭିନନ୍ଦନ।
ବହୁତ ଭଲ କଲ, ଭଲ କଲ। ଏବେ ତୁମେ ସତ୍ୟ ଜୀବନର ଗୁଢ଼ ରହସ୍ୟ ଆବିଷ୍କାର କରିଛ।
ଆଚ୍ଛା, ଏଇ ଗୁଢ଼ ରହସ୍ୟ କ'ଣ ସବୁଦିନ ପାଇଁ ମୋତେ ପରିବର୍ତ୍ତିତ କରିଦେବ?
ଅବଶ୍ୟ। ଏବେ ତୁମର ପାପ କ୍ଷମା ହୋଇସାରିଛି ଆଉ ତୁମେ ଈଶ୍ୱରଙ୍କ ସନ୍ତାନ ଅଟ। ପବିତ୍ର ଆତ୍ମା ତୁମ ମଧ୍ୟରେ ରହିଛନ୍ତି ଓ ସେ ତୁମକୁ ସର୍ବଦା ଯୀଶୁଙ୍କ ସହିତ ରହିବାକୁ ସାହାଯ୍ୟ କରିବେ। ମୋ ପୁସ୍ତକରେ ଯେପରି ଲେଖା ଅଛି, ତୁମେ ନୂତନ ସୃଷ୍ଟି ସ୍ୱରୂପ।
ବାଇବଲ ମହାଶୟ, ତୁମକୁ ଧନ୍ୟବାଦ। ତୁମେ ଆଶ୍ଚର୍ଯ୍ୟ। ସତ୍ୟ ଜୀବନର ଗୁଢ଼ ରହସ୍ୟ ଜଣାଇଥିବାରୁ ତୁମକୁ ଅନେକ ଧନ୍ୟବାଦ।
ହେ ମନୁଷ୍ୟ, ତୁମକୁ ଆନ୍ତରିକ ସ୍ୱାଗତ ଜଣାଉଛି। କିନ୍ତୁ ଏହା ତ କେବଳ ତୁମ ଯାତ୍ରାର ଆରମ୍ଭ। ମୋର ପୃଷ୍ଠା ସମୂହରୁ ତୁମକୁ ଆହୁରି ଅନେକ ବିଷୟ ଶିକ୍ଷା କରିବା ପାଇଁ ହେବ ଅବଶ୍ୟ, ଏବଂ ପବିତ୍ର ଆତ୍ମାଙ୍କଠାରୁ ମଧ୍ୟ ଶିକ୍ଷା କରିବାକୁ ହେବ। ଯୀଶୁଙ୍କର ଅନୁଗାମୀମାନଙ୍କୁ ଖୋଜ, ସେମାନଙ୍କ ସହଭାଗିତା ତୁମକୁ ଅନେକ ସାହାଯ୍ୟ କରିବ। ନିରନ୍ତର ପ୍ରାର୍ଥନା କରିବାକୁ ପାଉଲ ଯେପରି କହିଛନ୍ତି, ସେହିପରି କର। ସେ ଲେଖିଥିବା ତାଙ୍କର ଅନେକ ଗୁଡ଼ିଏ ଲେଖା ମୋ ପୃଷ୍ଠା ମଧ୍ୟରେ ଅଛି। ଯୀଶୁଙ୍କ ସମ୍ବନ୍ଧରେ ତାଙ୍କ ଲେଖାଗୁଡ଼ିକ ଅତ୍ୟନ୍ତ ଉତ୍କୃଷ୍ଟ। ସେଇଗୁଡ଼ିକ ପାଠ କର। ଏବେ ପାଇଁ ବିଦାୟ, ପରେ ଦେଖାହବ ନିଶ୍ଚୟ।
ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତେବେ ଲେଖାଯାଇଥିବା ଠିକଣା ସହିତ ଯୋଗାଯୋଗ କରନ୍ତୁ।
ବର୍ତ୍ତମାନ ତମେ ଯଦି ପ୍ରଭୁ ଯୀଶୁଙ୍କ ନିକଟରେ ଏହି ପ୍ରାର୍ଥନା କରିସାରିଛ ଏବଂ ଆନ୍ତରିକ ଭାବେ କରିଛ, ତାହେଲେ ନିଶ୍ଚିତ ହୁଅ ଯେ ତୁମର ପାପ ସବୁ କ୍ଷମା ହୋଇଛି। ହଁ, ନିଃସନ୍ଦେହରେ ତୁମର ପାପ ସବୁ କ୍ଷମା ହୋଇସାରିଛି। ବର୍ତ୍ତମାନ ତମେ ଈଶ୍ୱରଙ୍କ ସନ୍ତାନ ହୋଇସାରିଛ ଏବଂ ଈଶ୍ୱରଙ୍କ ଆତ୍ମା, ଯାହାଙ୍କୁ ଆମେ ପବିତ୍ର ଆତ୍ମା ବୋଲି କହୁ, ସେ ତୁମ ଅନ୍ତରରେ ବାସ କରୁଛନ୍ତି। ତୁମର ଦୈନନ୍ଦିନ ଜୀବନରେ ସେ ତୁମକୁ ସାହାଯ୍ୟ କରିବେ, ତୁମକୁ ଉତ୍ସାହିତ କରିବେ, ତୁମକୁ ଚାଳନା ଦେବେ ଏବଂ ପ୍ରଭୁ ଯୀଶୁଙ୍କ ନିମନ୍ତେ ଜୀବନଯାପନ କରିବା ପାଇଁ ତୁମକୁ ଶକ୍ତିଯୁକ୍ତ କରିବେ। ଯେତେବେଳେ ତୁମେ ଦୁଃଖ ଓ ସମସ୍ୟା ଦେଇ ଯିବ, ମନେ ରଖ ତୁମେ ଏକାକୀ ନୁହଁ। ମୋର ପୃଷ୍ଠାଗୁଡ଼ିକରେ ଅର୍ଥାତ୍ ବାଇବଲରେ ତୁମ ପାଇଁ ରହିଛି ଈଶ୍ୱରଙ୍କର ଅନେକ ପ୍ରତିଜ୍ଞା, ଯାହାକି ତୁମକୁ ସାନ୍ତ୍ୱନା ଓ ଉତ୍ସାହ ପ୍ରଦାନ କରିବ। ମୋ ପୃଷ୍ଠାଗୁଡ଼ିକରେ ଲିଖିତ ଜ୍ଞାନଦାୟକ ବାକ୍ୟଗୁଡ଼ିକ ଶୁଣ। ତୁମେ ତାକୁ ଉଚ୍ଚ ସ୍ୱରରେ ପୁନରାବୃତ୍ତି ମଧ୍ୟ କରିପାର। ଏହା ଈଶ୍ୱରଙ୍କ ବାକ୍ୟ।
ଆଉ ଏହା ତୁମକୁ ଆଶ୍ଚର୍ଯ୍ୟ ବୋଧ ହେଲେ ମଧ୍ୟ ଏହା ସତ୍ୟ ଯେ ଏହି ବାକ୍ୟ ସବୁ ଜୀବନ୍ତ ଓ ଶକ୍ତିଯୁକ୍ତ। ଏଗୁଡ଼ିକ ଅନେକ ବିଷୟ ବୁଝିବାକୁ ଓ ପ୍ରଭୁ ଯୀଶୁଙ୍କ ସାନ୍ନିଧ୍ୟରେ ସଦା ଲାଗି ରହିବାକୁ ତୁମକୁ ସାହାଯ୍ୟ କରିବ। ସେ ଆମର ଦୁର୍ବଳତା ସକଳ ଧାରଣ କଲେ ଓ ଆମ ଦୁଃଖ ଭାର ବହନ କଲେ। ସେ ଆମରି ଅଧର୍ମ ପାଇଁ କ୍ଷତବିକ୍ଷତ ହେଲେ, ଆମରି ଅପରାଧ ପାଇଁ ଚୂର୍ଣ୍ଣ ହେଲେ। ଯେଉଁ ଶାସ୍ତି ଆମ ପାଇଁ ଶାନ୍ତି ଆଣିଲା, ତାହା ତାଙ୍କ ଉପରେ ପଡ଼ିଲା। ସେ ପ୍ରହାରିତ ହେବାରୁ ଆମେ ସୁସ୍ଥ ହେଲୁ। ଭୟ କର ନାହିଁ, କାରଣ ମୁଁ ତୁମ ସଙ୍ଗରେ ଅଛି। ନିରାଶ ହୁଅ ନାହିଁ, କାରଣ ମୁଁ ତୁମର ଈଶ୍ୱର। ମୁଁ ତୁମକୁ ସବଳ କରିବି ଓ ସାହାଯ୍ୟ କରିବି। ମୁଁ ତୁମକୁ ମୋର ଧାର୍ମିକତାର ଦକ୍ଷିଣ ହସ୍ତରେ ଧରି ରଖିବି। ତୁମ ମନରେ କ୍ରୋଧ ଜାତ ହେଲେ ମନ ମଧ୍ୟରେ କ୍ରୋଧଭାବ ପୋଷଣ କରି ପାପ କର ନାହିଁ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମନରୁ କ୍ରୋଧ ଦୂର କର। ଖ୍ରୀଷ୍ଟ ବିଶ୍ୱାସୀର ମୃତ୍ୟୁ ପରେ କ'ଣ ହୁଏ ସେ ବିଷୟରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ। ତାହେଲେ ଭରସାହୀନ ଲୋକଙ୍କ ପରି ତୁମେମାନେ ଶୋକାତୁର ହେବ ନାହିଁ। ମୃତ୍ୟୁ ପରେ ଯୀଶୁ ପୁନର୍ଜୀବିତ ହେବେ ବୋଲି ଆମେମାନେ ଯଦି ବିଶ୍ୱାସ କରୁ, ତେବେ ତାଙ୍କର ପୁନରାଗମନ ବେଳେ ମୃତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଈଶ୍ୱର ତାଙ୍କ ସହିତ ଫେରାଇ ଆଣିବେ ବୋଲି ଆମେମାନେ ନିଶ୍ଚିତ ଭାବେ ବିଶ୍ୱାସ କରିପାରୁ। ଏହା ଆମେ ଜାଣୁ, କାରଣ ଯୀଶୁ କହିଲେ ଯେ ମୃତମାନଙ୍କୁ ପୁନରୁତ୍ଥିତ କରି ପୁନର୍ବାର ଜୀବନ ଦିଅନ୍ତି, ମୁଁ ସେହି ପୁନରୁତ୍ଥାନ ଓ ଜୀବନର କର୍ତ୍ତା। ଯେ କେହି ମୋଠାରେ ବିଶ୍ୱାସ କରେ, ସେ ଅନ୍ୟ ସମସ୍ତଙ୍କ ପରି ମଲେ ମଧ୍ୟ ପୁଣି ବଞ୍ଚିବ। ମୋଠାରେ ତାହାର ବିଶ୍ୱାସ ହେତୁ ସେ ଅନନ୍ତ ଜୀବନ ଲାଭ କରିବ ଏବଂ କଦାପି ବିନଷ୍ଟ ହେବ ନାହିଁ। ଧାର୍ମିକ ଲୋକେ କାତରୋକ୍ତି କଲେ ପ୍ରଭୁ ଶୁଣନ୍ତି ଏବଂ ସେମାନଙ୍କୁ ସବୁ ଦୁର୍ଦ୍ଦଶାରୁ ଉଦ୍ଧାର କରନ୍ତି। ପ୍ରଭୁ ଭଗ୍ନ ହୃଦୟ ମନୁଷ୍ୟମାନଙ୍କ ନିକଟବର୍ତ୍ତୀ, ସେ ଭଗ୍ନୋତ୍ସାହ ଲୋକଙ୍କୁ ରକ୍ଷା କରନ୍ତି। ଯାହାର ମନ ତୁମ୍ଭଠାରେ ଅଟଳ ରହିଛି, ତାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ଭରସା ରଖିଛି। ପ୍ରଭୁଙ୍କଠାରେ ସର୍ବଦା ଭରସା ରଖ, କାରଣ ପ୍ରଭୁ ଯିହୋବା ଚିରସ୍ଥାୟୀ ଶୈଳ ସ୍ୱରୂପ ଅଟନ୍ତି। ଆମେ ଯଦି ନିଜର ପାପ ସ୍ୱୀକାର କରୁ, ତେବେ ଆମର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ସେ ବିଶ୍ୱାସଭାଜନ ଓ ନ୍ୟାୟବାନ ଅଟନ୍ତି। ପ୍ରଭୁ କହନ୍ତି, ଏବେ ଆସ ଆମେ ବିଚାର ବିମର୍ଶ କରିବା। ତୁମ୍ଭମାନଙ୍କର ପାପ ଲୋହିତ ବର୍ଣ୍ଣ ପରି ହେଲେ ମଧ୍ୟ ତୁଷାର ପରି ଶୁଭ୍ର ହେବ। ସେଇ ସବୁ ଗାଢ଼ ରକ୍ତବର୍ଣ୍ଣ ହେଲେ ମଧ୍ୟ ମେଷ ଲୋମ ପରି ଶୁକ୍ଳବର୍ଣ୍ଣ ହେବ। ପ୍ରଭୁଙ୍କ ସାକ୍ଷାତରେ ସୁସ୍ଥିର ହୁଅ, ଧୈର୍ଯ୍ୟ ସହକାରେ ତାହାଙ୍କର ଅପେକ୍ଷା କର। ଯେଉଁମାନେ କୁସଂକଳ୍ପ ସାଧନ କରନ୍ତି ଓ ନିଜ ପନ୍ଥା ଅବଲମ୍ବନ କରି କୃତକାର୍ଯ୍ୟ ହୁଅନ୍ତି, ସେମାନଙ୍କ ସକାଶେ ବିବ୍ରତ ହୁଅ ନାହିଁ। କେହି ଯଦି ତୁମ ବିଶ୍ୱାସର କାରଣ ଜାଣିବାକୁ ଇଚ୍ଛା କରେ, ତେବେ ତାହାର ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଥାଅ, କିନ୍ତୁ ମୃଦୁ ଓ ଭଦ୍ର ଭାବରେ ଉତ୍ତର ଦିଅ। ଯାହା ଯଥାର୍ଥ ତାହା ହିଁ କର। ତାହାହେଲେ ଯଦି ବା ଲୋକେ ତୁମକୁ ମିଥ୍ୟାରେ ଅପବାଦ ଦିଅନ୍ତି ଓ ଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ତୁମର ସତ୍ ଆଚରଣ ନିନ୍ଦା କରନ୍ତି, ତେବେ ସେମାନେ ନିଜେ ଲଜ୍ଜିତ ହେବେ। କାରଣ ଯଦି ଈଶ୍ୱରଙ୍କର ଇଚ୍ଛା ଯେ ତୁମେ ଦୁଃଖ କ୍ଲେଶ ସହ୍ୟ କର, ତେବେ ଅପକର୍ମ ସକାଶେ ଦୁଃଖ ଭୋଗ କରିବା ଅପେକ୍ଷା ସତ୍କର୍ମ ସକାଶେ ଦୁଃଖ ଭୋଗ କରିବା ଉତ୍ତମ। ଈଶ୍ୱର ଯଦି ଆମ ସପକ୍ଷରେ ଅଛନ୍ତି, ଆମର ବିପକ୍ଷ କିଏ ହୋଇପାରେ? ସେ ଯଦି ତାଙ୍କର ପୁତ୍ରଙ୍କୁ ସୁଦ୍ଧା ରକ୍ଷା ନ କରି ଆମ ପାଇଁ ସମର୍ପି ଦେଲେ, ତେବେ ସେ କ'ଣ ଅନ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଦେବେ ନାହିଁ? ଯୀଶୁ କହିଲେ, ହେ ଶ୍ରାନ୍ତ କ୍ଳାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତୁମ୍ଭେମାନେ ମୋର ଜୁଆଳି ବହନ କର ଏବଂ ମୋଠାରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ର, ଆଉ ତୁମ୍ଭେମାନେ ଆତ୍ମାରେ ଶାନ୍ତି ଲାଭ କରିବ। କାରଣ ମୋହର ଜୁଆଳି କଷ୍ଟକର ନୁହେଁ, ମୋହର ଭାର ହାଲୁକା। ଯୀଶୁ କହନ୍ତି, ମୁଁ ତୁମମାନଙ୍କୁ ଯେଉଁ ସବୁ ଆଜ୍ଞା ଦେଇଛି ସେହି ସବୁ ପାଳନ କରିବାକୁ ନୂତନ ଶିଷ୍ୟମାନଙ୍କୁ ଶିକ୍ଷା ଦିଅ। ଆଉ ଏହା ନିଶ୍ଚିତ ଭାବେ ଜାଣିଥାଅ ଯେ ମୁଁ ଜଗତର ଶେଷ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସହିତ ଅଛି।